ଆସିକା ରେ ସାମସଙ୍ଗ ମୋବାଇଲ ସୋ ରୁମ ଉଦଘାଟିତ। ଆସିକା କଳିଙ୍ଗ ରୋଡରେ ନୂତନ ଭାବେ ସାମସଙ୍ଗ ମୋବାଇଲ ସୋ ରୁମ ସହିତ ସର୍ଭିସ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସଙ୍ଗୀତ ପାଢ଼ୀ, ସମ୍ବିତ ପାଢ଼ୀ, ଆତ୍ମାର ଅଧ୍ୟକ୍ଷ ବିଜୟ ସ୍ୱାଇଁ, ଏହି ସେଲ୍ସ ଏବଂ ସର୍ଭିସର ମାଲିକ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ବିନାୟକ ପାଢ଼ୀ, ସାମସଙ୍ଗର ABM Damodar Sahu, ZSM ପ୍ରକର ନିତେଶ ପରୁଆ, ଷ୍ଟାର ପ୍ରଚାରକ ମଧୁସୂଦନ ମିଶ୍ର, ପ୍ରୀତିରଞ୍ଜନ ପ୍ରଧାନ ଓ ମାଙ୍କେ ପ୍ରମୁଖ ଉପସ୍ଥିତ ରହି ଏହି ମୋବାଇଲ ପାଇଁ ପ୍ରଚାର ପ୍ରସାର କରିଥିଲେ।
ହଁ, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମୁଁ ଏଠିର ଓନର। ଆଉ ଏଠି ତ ଆସିକାରେ କିଛି ବି ସାମସଙ୍ଗ ବ୍ରାଣ୍ଡର କିଛି ଖୋଲି ନଥିଲା। ଏଇଟା ତ ପୁରୁଣା ବ୍ରାଣ୍ଡ, ବହୁତ ହି ଭଲ ବ୍ରାଣ୍ଡ। ମୁଁ ବି ମାନେ 20 ଇୟର୍ସ ହେଲାଣି ସାମସଙ୍ଗ ହିଁ ୟୁଜ୍ କରୁଛି। ତ ଆପଣମାନେ ବି ଆସନ୍ତୁ, ପରିବାର ସହିତ ମିଶିକି ଆସନ୍ତୁ। ଏଠିର ଭଲ ସେଲ୍ ଆଣ୍ଡ ସର୍ଭିସ ଦୁଇଟା ଯାକ ପାଇପାରିବେ।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ମୁଁ ପ୍ରୀତିରଞ୍ଜନ ପ୍ରଧାନ, ଆପଣମାନଙ୍କର ପ୍ରିୟ ବେକାରିଆ ଲୋକ, ତା ଭିତରେ ଆଉ ଗୋଟେ ବ୍ରେକେଟ ମାଙ୍କେର ବାପା। ସଚେତନତା ନୁହଁ, ଏଇଟା ହଉଛି ଆମ ଆସ୍କାବାସୀଙ୍କ ପାଇଁ, ଯୋଉମାନେ ସାମସଙ୍ଗ ବ୍ରାଣ୍ଡର ମୋବାଇଲ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଅତି ଖୁସିର ଖବର। ଆଉ ଯୋଉମାନେ ସାମସଙ୍ଗ ବ୍ରାଣ୍ଡ ୟୁଜ୍ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ ଖୁସିର ଖବର ଯେ ଗୋଟେ ଭଲ ମୋବାଇଲ, ବ୍ରାଣ୍ଡେଡ ମୋବାଇଲ ଏବଂ ବହୁତ ଦିନର ପୁରୁଣା କମ୍ପାନୀକୁ ନେଇକି ଏତେ ବଡ ଷ୍ଟୋର ଏଠି ଓପନ ହେଇଛି। ସେଲ୍ସ ବି ଅଛି, ସର୍ଭିସ ବି ଅଛି। ତେଣୁ ପିକ୍ଚର କ୍ୱାଲିଟି ତ ସମସ୍ତେ ଜାଣିଛନ୍ତି ସାମସଙ୍ଗ ମୋବାଇଲର। ତ ତେଣୁ ଆସ୍କାବାସୀଙ୍କ ପାଇଁ ଖୁସିର ଖବର, ଗୋଟେ ବ୍ରାଣ୍ଡ ସୋରୁମ ଓପନିଂ ହେଇଛି। ଦେଖନ୍ତୁ, ଯେତିକି ସବୁ ବ୍ରାଣ୍ଡେଡ ଜିନିଷ ନିହାତି ସେମାନେ ପ୍ରମୋସନ କରନ୍ତି। ଆମେ ଯଦି ଢୋଲଟା କିଣିଦେଇକି ଘରେ ରଖିଦବା, ତା ଆମେ ଢୋଲ ବାଡେଇବାନି, ତାହେଲେ ପଡ଼ିଶା ଘର ଲୋକ ବି ଜାଣିପାରିବେନି ଆମ ଘରେ ଗୋଟେ ଢୋଲ କିଣା ହେଇଛି ବୋଲି। ତେଣୁ ଢୋଲ ଜାଣିବା ପାଇଁ ଆମେ ବାଡେଇବା ଦରକାର। ତେଣୁ ସାମସଙ୍ଗ ଗୋଟେ ବ୍ରାଣ୍ଡ କମ୍ପାନୀ ଏବଂ ତାକୁ ଆମେ ପ୍ରମୋସନ କରିବା ପାଇଁ ନିଶ୍ଚିତ ମିଡିଆ, ସୋସିଆଲ ମିଡିଆ ଏବଂ ଫଟୋ ଯାହା ବି ମାଧ୍ୟମରେ ହଉ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି। ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଜାଣିବେ ସିନା ସେ ଯେ ଆସ୍କାରେ ଗୋଟେ ସୋରୁମ ଖୋଲିଲା ବୋଲି। ଆଉ ସୋରୁମ ଟା ଖୋଲିଦବା, ପ୍ରଚାର ପ୍ରସାର କରିବା, ଲାଭ କଣ ହବ?
मेरा नाम प्रवीर है, मैं जोनल सेल्स मैनेजर हूँ सैमसंग का मोबाइल डिवीजन में उड़ीसा में। देखिए, ଆସିକା में यहाँ पे जो स्टोर है, ये एक्सक्लूसिव स्टोर हमने खोला इसीलिए है क्योंकि जो सैमसंग के कस्टमर्स होते हैं उनको फर्स्ट हैंड एक्सपीरियंस हो पाए। जो भी हमारे नए सेट आते हैं वो आके फर्स्ट हैंड जब एक्सपीरियंस करेंगे तभी उनको समझ में आएगा कि सैमसंग क्या इनोवेशन कर रही है और सैमसंग जो अपने प्रोडक्ट्स लाती है वो अपने कस्टमर्स के लिए क्यों लेकर के आ रही है, उसमें क्या नया कर रही है, और वो एक्सपीरियंस करके ही उसे ले पाए। तो जो भी हमारे कस्टमर्स हैं उनको ये अपॉर्चुनिटी देने के लिए स्टोर को खोला गया है। काफी जैसा पहले बताया गया, काफी समय लगा इसको खुलने में, बट खुलने के बाद अभी जब कस्टमर्स हैं, जो भी हमारा नया लॉन्च होगा और जो भी प्रोडक्ट्स होंगे सारे यहाँ पे सिर्फ उनके एक्सपीरियंस के लिए अवेलेबल रहेंगे। तो कस्टमर से भी रिक्वेस्ट रहेगा कि वो आए यहाँ पे और हमारे जो भी प्रोडक्ट्स हैं यहाँ पे जो भी डिस्प्ले हो रखे हैं ये सिर्फ उनके एक्सपीरियंस के लिए किए गए हैं। वो आए, एक्सपीरियंस करें और उसके बाद वो यहाँ पे ले पाए, इसके लिए स्टोर खुला है। हाँ, यहाँ पे हमने जो ये स्टोर खोला है इसके साथ साथ आपको यहाँ पे सर्विस सेंटर की भी सुविधा मिलेगी, सो that अगर कोई भी आपको सैमसंग के प्रोडक्ट्स में परेशानी होती है तो आप यहाँ पे रेडीली उसको अपना समस्या जो है वो सॉल्व करा सकते हैं। तो इसीलिए स्टोर इसलिए खोला गया है कि जो प्रोडक्ट्स हैं, जो नए प्रोडक्ट्स हैं वो तो आप एक्सपीरियंस कर ही पाए, साथ में उसमें कोई भी समस्या रहे तो आप इमीडिएटली रेडीली उसको सॉल्व भी करा पाए।
ଏହି ସାମସଙ୍ଗ ମୋବାଇଲ ସୋ ରୁମ ଆସିକା, ଶେରଗଡ଼, ଧରାକୋଟ, ଭଞ୍ଜନଗର, କବିସୂର୍ଯ୍ୟନଗର, ହିଞ୍ଜିଳି, ପୁରୁଷୋତ୍ତମପୁର, ବାଲିପଦର, ବୁଗୁଡ଼ା ପର୍ଯ୍ୟନ୍ତ କଷ୍ଟମରମାନଙ୍କୁ ସୁବିଧାରେ ସେବା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମାଲିକ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସୂଦନ ମିଶ୍ର, ଆପଣମାନଙ୍କ ଆନ୍ନା। ଆଜିକା ଦୁନିଆରେ ମୋବାଇଲର ଆବଶ୍ୟକତା କୋଉଠି ନାହିଁ, ଆପଣମାନେ ଜାଣିଛନ୍ତି। ସବୁ ଜାଗାରେ ମୋବାଇଲର ଆବଶ୍ୟକତା ପଡୁଛି। ଆଉ ଆଜିକାଲି ତ ଏତେ ଆବଶ୍ୟକତା ପଡିଲାଣି, ଲୋକ ବାଥରୁମ ଗଲେ ମଧ୍ୟ ମୋବାଇଲ ଧରି ଯାଉଛନ୍ତି। ଆଉ ଆଗ ଥିଲା କିପ୍ୟାଡ ମୋବାଇଲ, ବେଶୀ ୟୁଜ ହଉଥିଲା ସାପ ଖେଳିବା ପାଇଁ ସେଥିରେ। କିନ୍ତୁ ଏବେ ଧାଁ ଦୌଡ଼ ଖେଳଠୁ ଆରମ୍ଭ କରି ସବୁ ଜିନିଷ, ଯେତେବେଳେ ଘରେ ପିଲା ଭାତ ମଧ୍ୟ ଖାଉନି, ମା ଆଗ ଆଣ୍ଡ୍ରଏଡ ମୋବାଇଲ ଖଣ୍ଡେ ଧରି ଦଉଛି ପିଲାକୁ, ତୁ ଗେମ୍ ଖେଳି ଖେଳି ଖା, ନହେଲେ ରିଲ୍ସ ଦେଖି ଦେଖି ଖା। ସବୁଠୁ ବଡ ଖୁସିର କଥା ହଉଛି, ଗଞ୍ଜାମ ଆସ୍କାରେ ସାମସଙ୍ଗର ଯୋଉ ଗୋଟେ ଷ୍ଟୋର ଓପନ ହଉଛି, ଏଇ ପାଖାପାଖି ଲୋକମାନେ ବ୍ରହ୍ମପୁର ଯାଉଥିଲେ କିଣିବା ପାଇଁ, ଦୂର ଦୂର ଜାଗାକୁ ଯାଉଥିଲେ, କିନ୍ତୁ ସେ ଜିନିଷର ଗୋଟେ ସର୍ଟ ଆଉଟ୍ ହେଇଗଲା।
ଶୁଭମ ମୋବାଇଲ୍ସ। ପୁରା ଧନ୍ୟବାଦ ପୁରା ଟିମକୁ ଯେ ଏତେ ସୁନ୍ଦର ଗୋଟେ ପ୍ରୟାସ କଲେ, ଯୋଉଥିପାଇଁ ଆଜି ଆସ୍କାରେ ଏତେ ବଡ ଷ୍ଟୋର ଗୋଟେ ଓପନ ହେଇଛି। ନୂଆ ମୋବାଇଲ କିଣିବା ସାଙ୍ଗରେ ସର୍ଭିସ ସେଣ୍ଟର ମଧ୍ୟ ଏଠି ଓପନ ହେଇଛି। ତେଣୁ ମୋବାଇଲ ମଧ୍ୟ ରିପେୟାର ହେଇପାରିବ, ତା ସାଙ୍ଗରେ ନୂଆ ମୋବାଇଲ ମଧ୍ୟ ଲୋକମାନେ କିଣିବେ ଆଉ ଦୂର ଜାଗାକୁ ଯିବାକୁ ପଡିବନି।
ଦେଖନ୍ତୁ, ଏଇଟା ହଉଛି ସାମସଙ୍ଗ ର ଗୋଟେ ଏକ୍ସକ୍ଲୁସିଭ ଷ୍ଟୋର, ଯୋଉଟା କି ଏଗେନ୍ ଫାର୍ଷ୍ଟ ଟାଇମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମେ ଆସ୍କାରେ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ଫର୍ମାଟ ର ଷ୍ଟୋର। ସାମସଙ୍ଗ ଗୋଟେ ବହୁତ ବଡ ଟେକ୍ନୋଲୋଜି କମ୍ପାନୀ। ୟାର ବହୁତ ଗୁଡେ ପ୍ରଡକ୍ଟସ ଅଛି, ବହୁତ ଇନୋଭେସନ କାମ ହୁଏ। ଆଜିକା ଡେଟରେ ଯେମିତି ନୂଆ ଯୁଗରେ ଯେମିତି ଏଆଇ ଆସୁଛି, ଯୋଉ ହିସାବରେ ସାମସଙ୍ଗ ର ଫୋନ ସବୁବେଳେ ସେଇ ଏଆଇ ସହିତ ଆସେ, ତ ତାକୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରୁରାଲ ମାର୍କେଟରେ ପେନିଟ୍ରେସନ କରିବା ପାଇଁ ଷ୍ଟୋରଟା ଖୋଲା ହେଇଛି। ଏଇ ଷ୍ଟୋର ଖୋଲିବା ପାଇଁ ଲଗଭଗ ୱାନ୍ ଇୟର ପ୍ଲସ୍ ଟାଇମ ଲାଗିଗଲା। ଲାଷ୍ଟ ଇୟର ଏପ୍ରିଲରୁ ଆମେ ଲଗଭଗ ଏବେ ମାର୍ଚ୍ଚରେ ଖୋଲୁଛେ। ତ ଆଣ୍ଡ that two Shubham ମୋବାଇଲ store ସହିତ ଆମେ ପାର୍ଟନର ଖୋଲୁଛୁ। ଷ୍ଟୋରରେ ଆପଣ ସେଲ୍ସ ସହିତ ସର୍ଭିସ ବି ପାଇବେ, ଯୋଉଟା କି ଗଞ୍ଜାମର ରୁରାଲ ମାର୍କେଟ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ତ ଏଥିରେ ଆପଣ ମାନେ ଦେଖିବେ, ଏଠୁ ଆମେ ବହୁତ ରୁରାଲ ଏରିଆରେ ଥିବା କଷ୍ଟମର ମାନଙ୍କୁ ସେଲ୍ସ ସହିତ ସାମସଙ୍ଗ ର ସର୍ଭିସ ମିଳିବ। ଗୋଟେ ଆଡଭାଣ୍ଟେଜ ହଉଛି ୟାର ଏଇଆ କି ଯେହେତୁ ଏଇଟା ଆମର ବ୍ରାଣ୍ଡର ଏକ୍ସକ୍ଲୁସିଭ ଷ୍ଟୋର, ଯୋଉ ପ୍ରଡକ୍ଟ ସାମସଙ୍ଗ ରେ ଫାର୍ଷ୍ଟ ଟାଇମ ପାଇଁ ଲଞ୍ଚ ହବ ମୋବାଇଲ ଡିଭିଜନରେ, ସେଟା ଡେ ୱାନ୍ ରୁ ଆପଣଙ୍କୁ ଏଠି ବି ଆଭେଲେବଲ ରହିବ। ତ ଏଇଟା ଆମର ଏଠିକାର ଷ୍ଟୋର ପଛରେ ଗୋଟେ ଇଣ୍ଟେନସନ ହଉଛି ଏଇଆ କି ଆମେ ପ୍ରଥମ ଦିନରୁ ସାମସଙ୍ଗ ର ସବୁ ପ୍ରକାର ନୂଆ ମଡେଲର ପ୍ରଡକ୍ଟକୁ ଗଞ୍ଜାମରେ ଡିଷ୍ଟ୍ରିକ୍ଟରେ, ଖାସ କରି ରୁରାଲ ମାର୍କେଟରେ ଆସ୍କାର କଷ୍ଟମର ମାନଙ୍କୁ ବି ଆମେ ଉପଲବ୍ଧ କରାଇ ପାରିବୁ। That is the main intention behind ଏଇ ଆମର ଷ୍ଟୋର ରହୁଛି।